ସୁଜିତ ପାଢ଼ୀ, ସୁଜିତ ପାଢ଼ୀ, ତା ଭଲ ନାଁ ସୁଜିତ ପାଢ଼ୀ, ଡାକ ନାଁ ବୁଟୁ। ହଁ, ସେ ଆମର ସାଙ୍ଗ ଥିଲା, ସାଙ୍ଗ ଆମର କଲେଜ ଜୀବନର ସାଙ୍ଗ। ସିଏ ବହୁତ ଭଲ ପିଲା ଥିଲା ସିଏ ଏବଂ ଭଲ ଷ୍ଟୁଡ଼େଣ୍ଟ ବି ସିଏ। ତା କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଭଲ ପଢ଼ୁଥିଲା, ଭଲ ଏମିତି ବି ପିଲା ହିସାବରେ ବହୁତ ତା'ର ନେଚର୍ ବହୁତ ଭଲ ପିଲା ଥିଲା। ଚାକିରି ଫାକିରି ନ ପାଇବାରେ ଯୋଗୁରୁ କିମ୍ବା କ'ଣ ଦୃଷ୍ଟିରୁ ସେ ପାଗଳ ହେଇଗଲା, ତା ମାନେ ଆମେ କହିପାରୁନୁ। ଭାବୁଛୁ ଯେ ଅନଏମ୍ପ୍ଲୟମେଣ୍ଟ ଯୋଗୁଁ ସେ ପାଗଳ ହେଇଗଲା। ସେ ଗୋଟେ ହାଇ ଆମ୍ବିସସ୍ ଥିଲା ଯେ ମୁଁ ଜଣେ ବଡ଼ ହେବି, ଓଏସ୍ ଦେବି, ଆଇଏଏସ୍ ଦେବି। ଓଏସ୍ ପରୀକ୍ଷା ବି ସେ ବି ରିଟିନ୍ ପାଇଥିଲା, ଭାଇବାରେ କଟିଗଲା। ସେଇଦିନଠୁ ତାର ଟିକେ ରହିଥିଲା। ମଝିରେ ବି ଲାଷ୍ଟକୁ ଗୋଟେ ମନ ଥଣ୍ଡା କରିକି ଡିଏଭି ସ୍କୁଲ ଏଠି ହେଇଥିଲା ବେଦାନ୍ତର, ତା ଦେହରେ ସେ ଜଏନ୍ କରିଥିଲା। ସେ ଭଲରେ ଥିଲା, ସେଠି ଦେଖା ହେଇ କଥାବାର୍ତ୍ତା ହେଇଥିଲା ଯେ ନୂଆକି ଟିକେ ଭଲ ଥିଲା। ଅକସ୍ମାତ ସେ ଡିଏଭି ସ୍କୁଲଟି ବି ବେଦାନ୍ତର ଯେଉଁଟା ବନ୍ଦ ହେଲା, ବେଦାନ୍ତ ବନ୍ଦ ହେଲା ପରେ ସ୍କୁଲଟି ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସିଏ ଅନଏମ୍ପ୍ଲୟମେଣ୍ଟ ହେଇଗଲା। ତାକୁ ଆମେମାନେ ସାଙ୍ଗମାନେ ସେତେବେଳେ ବୁଝିପାରିଲୁନୁ, କ'ଣ କଲୁନୁ, ଟିକେ ଗ୍ୟାପ୍ ରହିଗଲା। ତାପରେ ଦେଖିଲା ବେଳକୁ ସେ ପାଗଳା ହେଇକି ରାସ୍ତାରେ ବୁଲୁଛି, ପୁରା ବିକୃତ ହେଲା ରାସ୍ତାରେ ବୁଲିବା, ଏମିତିକି ବିନା ବସ୍ତ୍ରରେ ସିଏ ରାସ୍ତାରେ ବୁଲିବା ଦେଖିଲା। ଆମେ ତାକୁ ଦେଖିଲେ ତାକୁ କ'ଣ ଖାଇବାକୁ ଦେଇଦେବୁ, ଇଏ କରିଦେବୁ, କିଛି କରିପାରୁନୁ। ଏକଲା ଚିନ୍ତା କରିକିରି କ'ଣ କଲେ ସିଏ ତାକୁ ପାଇଁ ଆମେ କରିବୁ। ବହୁତ ଥର ଆମେ ଚିନ୍ତା କରୁଛୁ ଯେ ଆମେ ତାକୁ ନେଇକି ମେଡ଼ିକାଲ ନେବୁ। ମୁଁ ଅନ୍ୟମାନଙ୍କ ସାଙ୍ଗେ ସାଙ୍ଗେ କଥା ହେଇଛି ନେବା ବୋଲିଆ, ସମସ୍ତେ କେହି ଭୟ କରନ୍ତି ତାକୁ ନେବା ପାଇଁ। ମୁଁ କହିଲି ଯାହା ହଉ, ମୁଁ ଏଠାରୁ ମାନେ ଅଲଗା ପିଲା କେଉଁଠୁ ଧରିକି ନେଇକି ଯିବା ବୋଲିଆ। ଆମର ସବୁ ସାଙ୍ଗ ଇଣ୍ଟରେଷ୍ଟେଡ଼ କିନ୍ତୁ ସାହାଯ୍ୟ କରିବା ପାଇଁ, କିନ୍ତୁ ତାକୁ ଧରିକି ନେବା ପାଇଁ ଯେଉଁ କାମଟା ସେଇଟା ସମସ୍ତେ କରିପାରନ୍ତିନି। ଲାଷ୍ଟକୁ ପୁଣି ନିଶ୍ଚିତ ପରିବାର କିଛି ଗୋଟେ ରହିଲା, କାରଣ କିଛି ଗୋଟେ ରହିଯାଇଛି ଭୁଲ। ଆଜିକାଲି ଦୁନିଆରେ ତା ଭଳିଆ ଗୋଟେ ଭଲ ପିଲା ଯଦି କିଛି ଗୋଟେ କ'ଣ ମେଣ୍ଟାଲି ଅସୁବିଧା ହେଇଗଲା, ଟ୍ରିଟମେଣ୍ଟ ହେଇପାରିବ ଏବଂ ତାକୁ ନେଇ କରିପାରିବେ। ତା ଘର ଲୋକ ଯେତିକି କରିବେ, ବାହାର ଲୋକ ଆମେ ସାଙ୍ଗେ ସାଙ୍ଗେ ସେତିକି କରିପାରିବା କି? ଘର ଲୋକ ନିଶ୍ଚିତ ଭାବରେ ବେଶୀ କରିବା କଥା ଯେ କେଉଁଠି କ'ଣ ଅସୁବିଧା ରହିଛି, ହେଇପାରିଲା ନାହିଁ, ଯାହାଦ୍ୱାରା ସିଏ ଆଜି ଏ ଅବସ୍ଥାରେ ପହଞ୍ଚିଲା। ଆଉ ସେଥିପାଇଁ ଆମେ ସମସ୍ତେ ଆମକୁ ନିଜକୁ ବି ଦାୟୀ କରୁଛୁ ଯେ ଆମେ ମଝିରେ ତାକୁ ଠିକ୍ ମାନେ ଆମେ ବୁଝିପାରିଲୁନି ତା କଥା। ଯଦି ବୁଝିଥାନ୍ତୁ, ସେ ପିଲାଟା ବୋଧେ କେବେଠୁ ଭିତରୁ ଯାଇ ଭଲ ହୁଅନ୍ତାଣି। ଆଉ ଥରେ ଚେଷ୍ଟା କରି ପଠା ହେଇଥିଲା।
ପରିବାର ଲୋକ ଥରେ ନେଇଥିଲେ କି ତାକୁ?
ସେଟା କହୁଛନ୍ତି ପରିବାର ଲୋକ ନେଇ ଦେଇଥିଲେ କି ସାହି ଲୋକ ନେଇ ବି ବ୍ୟବସ୍ଥା କରି ଦେଇଥିଲେ ତାକୁ ନେଇ ବୋଲି କହୁଥିଲେ। କିନ୍ତୁ ସେ ତ ସେମିତି ରାସ୍ତାରେ ବୁଲି ପାଗଳ ତ ପାଗଳ ହେଲା ପରେ ଆଉ ରାସ୍ତାରେ ବୁଲିବାଟା ବଡ଼ କଥା କ'ଣ? ନିଶ୍ଚିତ ପରିବାର ଲୋକ ତାଙ୍କୁ ବୁଝିବା ଦରକାର। ସେ ହସ୍ପିଟାଲରେ ଆମେ ଛାଡ଼ିଦେଲୁ, ଏସ୍ସିବିରେ ସେମାନେ ଗୋଟେ ଭଲ ପୋଜିସନକୁ ନେଇ ଆସିବେ, କିନ୍ତୁ ତା ପରବର୍ତ୍ତୀ ସେ ପରିବାର କି ଆମେ ସାଙ୍ଗେ ସାଙ୍ଗେ ନ ବୁଝିବା, ଆଉ ହସ୍ପିଟାଲ କ'ଣ କରିବ? ତେଣୁ ତା ପରିବାର ନିଶ୍ଚିତ ଦାୟିତ୍ୱ ଅଛି। ତାର କଣ୍ଡିସନ୍ ଟିକେ ଭଲ ହେଲା ମାନେ ତାକୁ ବୁଝି ତାକୁ ସ୍ନେହ ଶ୍ରଦ୍ଧା ଦେଇ ତା ପାଖରେ ରଖି ନକଲେ ସେ ପୁଣି ସେ ଅବସ୍ଥାକୁ ପଳେଇବ। ତେଣୁକରି ପରିବାର ୟା ପରେ ବହୁତ ଦାୟିତ୍ୱ ଅଛି। ଆମେ ସାଙ୍ଗମାନେ କରୁଛୁ, ଚିନ୍ତା କରୁଛୁ ଯେ ୟା ପରେ ଯଦି ଟିକେ ଭଲ ହେଇକି ଆସିଲା ପରେ ଆମେ ତାକୁ ବୁଝିବୁ, ଦାୟିତ୍ୱ ନେବୁ। ଆମେ ସବୁ ଆମେ ଚିନ୍ତା କରୁଛୁ ଯେ ସେ ଆଗ ଟିକେ ଭଲ ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇଯାଉ। ଭଲ ହେଇଗଲେ ଆମେ ନିଶ୍ଚିତ ଭାବରେ ତାକୁ ଚିନ୍ତା କରୁଛୁ କେଉଁଠି ଗୋଟେ ପ୍ରାଇଭେଟ୍ ଫ୍ରାଇଭେଟ୍ ଜବ୍ରେ ତ ଏଜ୍ ହେଇଗଲାଣି, ଯେ କେଉଁଠି ଗୋଟେ ରଖି ତାକୁ ଏନଗେଜମେଣ୍ଟ କଲେ ସେ ଭଲ ରହିବ, ସେ କଥା ଆମେ ଚିନ୍ତା କରୁଛୁ।